ମାଆକୁ ଖୋଜୁଛି ପୁଅ। ମାଆର ମୃତ୍ୟୁ ପରେ କାନ୍ଦି କାନ୍ଦି ପୁଅ ଥକି ପଡ଼ିଲାଣି। ମା ଆଉ ଫେରିବନି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ମା କୋଳରେ ବଢ଼ିବା ସମୟରେ ମାଆକୁ ଛଡ଼ାଇ ନେଲା କାଳ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମହିଳାଙ୍କ ମୃତ୍ୟୁ ଘଟିବା ବେଳେ ସ୍ୱାମୀ ଓ 6 ବର୍ଷର ପୁଅ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଅଞ୍ଚଳରେ। ବତିଶୁଆଁ ଗାଁର ଦିଲ୍ଲୀପ ପ୍ରଧାନ, ତାଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ ଭାଣିଜୀ ବାହାଘର ସାରି ନିଜ ଗାଁକୁ ବାଇକ୍ରେ ଫେରୁଥିବା ବେଳେ ଟ୍ରକ୍ ଧକ୍କାରେ ତାଙ୍କ ସ୍ତ୍ରୀର ମୃତ୍ୟୁ ଘଟିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବାପ ପୁଅ। ମା ଚାଲିଗଲା ପରେ ଏବେ କାନ୍ଦ ବୋବାଳି ପଡ଼ିଛି। ଦୁନିଆ ଜାଣିନଥିବା ପୁଅଟି ମାଆକୁ ମନେ ମନେ ଖୋଜୁଛି। ଟିକିଏ ଏହି ଦୃଶ୍ୟକୁ ଦେଖନ୍ତୁ। ହସ୍ପିଟାଲ ଭିତରେ ଏପଟ ସେପଟ ହୋଇ ମାଆକୁ ଖୋଜୁଛି ପୁଅ, କିନ୍ତୁ ଏପଟେ ମା ସବୁଦିନ ପାଇଁ ତାକୁ ଛାଡ଼ି ଚାଲିଯାଇଛି। ଏକଥା ହୁଏତ କୁନି ପୁଅଟି ବିଳମ୍ବରେ ବୁଝିପାରେ। ଏ ଦୃଶ୍ୟ ହୃଦୟସ୍ପର୍ଶୀ, ଅତି ମର୍ମାହତ। ଏନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ପାଲଲହଡ଼ାରୁ ରବିନାରାୟଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।